ଏବେ ଆରମ୍ଭ ହେଇଛି ସିଜିନ୍, ଆପଣମାନେ ଜାଣିଥିବେ ଏହାର, ଆଉ ମାର୍କେଟରେ ମଧ୍ୟ ଆପଣ କେଉଁଠି ନା କେଉଁଠି ପିଉଥିବେ। କିନ୍ତୁ କ'ଣ ଜାଣିଛନ୍ତି, ଏମିତି ବି ଜିନିଷ ଆପଣ ନିଜେ ଘରେ ବସି ବନାଇ ପାରିବେ? ଦେଖିପାରୁଥିବେ, ଆମ ପାଖରେ ବହୁତ ସାରା ମେସିନାରୀ ଆଇଟମ୍ ଅଛି ଆଉ ବନେଇବା ତାର ପ୍ରୋସେସ୍ ମଧ୍ୟ ମ୍ୟାମ୍ ବି ଜଣାଇଦେବେ, କେମିତି ବନେଇ ପାରିବେ ଆଉ କେମିତି ମଧ୍ୟ ଆପଣ ନେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଏହାକୁ ଖାସ୍ କରିକି ଆ ଭିତରେ ଦେଖନ୍ତୁ, ଏକ ୟୁନିକ୍ ଆଇଟମ୍ ବି ରହିଛି, ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଦେଖିପାରୁଥିବେ ତଳ ସାଇଡ଼୍ରେ କ'ଣ କହନ୍ତି ଆକୁ, ନାଣ୍ଡି ବଗୁଲି ବା ଚିଆ ସିଡ୍ସ, ଯାହା ବି ସବଜା ବଗେରା ଯାହା ବି ହଉ। ତ କେମିତି ଆପଣ ଏହାକୁ ବନେଇବେ ଆଉ କେମିତି ପଇସା ରୋଜଗାର କରିପାରିବେ, ଖାସ୍ କରିକି ଘରେ ମହିଳା ଜଣେ ମଧ୍ୟ ଏହାକୁ କରିପାରିବେ, ତ କେମିତି ଜାଣିବା ମ୍ୟାମ୍ଙ୍କ ଠାରୁ। ମ୍ୟାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଆଉ ଲୋକେସନଟା କେଉଁଠି ଜଣାଇ ଦିଅନ୍ତୁ, କମ୍ପାନୀର ନାଁ ବି।
ନମସ୍କାର। ମୁଁ ସାଇସିଦ୍ଧି ଏଣ୍ଟରପ୍ରାଇଜରୁ ସୁଭଦ୍ରା କହୁଛି। ଆମ ଲୋକେସନ୍ ହେଉଛି ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର, ନିୟର ବାଇ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ।
ଆଚ୍ଛା ମ୍ୟାଡ଼ାମ୍, ଇଏ ସବୁ ମେସିନାରୀ ଆଇଟମ୍ କ'ଣ ଆମେ ଦେଖୁଛୁ, ଆକୁ କେମିତି ଜଣେ କ'ଣ ବନାଇ ପାରିବେ କେମିତି?
ଏଇ ଯେଉଁ ମେସିନ୍ ଆସୁଛି, ଏଥିରେ ଆପଣ ଏଇ ଟାଇପ୍ର ପାଉଚ୍ ହଉ, ବଟଲ୍ ହଉ, ସବୁ ଜିନିଷ ନିଜେ ଘରେ ବସିକି ବନେଇ ପାରିବେ। କାହିଁକିନା ଏଇ ଜିନିଷ ଆମେ ପୁରା ସବୁ ଜାଗାରେ, ସବୁ ଦୋକାନ ଗୁଡ଼ାରେ ଦେଖୁଥିବେ, ଏଇ ସବୁ ଜିନିଷ ପିଉଛନ୍ତି। ତ ନିଜେ ଆମେ କ'ଣ ପାଇଁ ନ ବନେଇବା? ଯେଉଁ ଜିନିଷ ଆମେ ପିଉଛେ, ଯେଉଁଟା ଆମେ ମାନେ ଡେଲି ଟାଇମ୍ରେ ହେଉଛି, ଏଇଟା ଡେଲି ବେସିକ୍ସରେ ଚାଲିଛି, ତ ଏଇଟା ଆମେ ନିଜେ ବନେଇ ଏଥିରୁ ପଇସା ଇନକମ୍, କେବେ ଆମେ ଭାବିନଥିବା, ଯେଉଁଟା ଆମେ ପିଉଛେ ସେଇଥିରୁ ଆମେ ନିଜେ ପଇସା ଇନକମ୍ କରିପାରିବା, ସେଇଟା ହେଉଛି ପଏଣ୍ଟ।
ଡେଲି ୟୁଜ୍ରେ ଇନକମ୍।
ତ ଆପଣଙ୍କୁ ସାଇସିଦ୍ଧି ଏଣ୍ଟରପ୍ରାଇଜ୍ ନେଇ ଆସିଛି ଗୋଟେ ପୁରା ବଡ଼ ଧମାକାଦାର ଅଫର୍, ଯାହାକି ଏବେ ଯେଉଁଟା ଆମର ସମର ସେଲ୍ ଚାଲିଛି, ସମର ସେଲ୍ ପାଇଁ ଆପଣଙ୍କୁ ଯେତିକି ପ୍ରାଇସ୍ରେ ମେସିନ୍ ମିଳୁଥିଲା ତାର 50% ଅଫ୍ରେ ମିଳିବ, ମାତ୍ର 50% ଅଫ୍। ସବୁ ମେସିନ୍ ଆପଣଙ୍କୁ 50% ଅଫ୍ରେ ସାଇସିଦ୍ଧି ଏଣ୍ଟରପ୍ରାଇଜ୍ ଦେଇଦେବ ଏବେ।
ଆଚ୍ଛା, ଆପଣଙ୍କ ପାଖରେ କେଉଁ କେଉଁ ଟାଇପ୍ର ମେସିନ୍ ଅଛି ବା କ'ଣ ଭେରାଇଟି ଟାଇପ୍ ଅଛି?
ଆଜ୍ଞା, ଆମ ପାଖରେ ଏଇଠି single nozzle pouch packing machine ଅଛି, ସିଙ୍ଗଲ ନୋଜଲ ବଟଲ କ୍ୟାପିଂ ଅଛି, double nozzle bottle capping three sealer ଅଛି। ତା ସାଙ୍ଗରେ ଆପଣଙ୍କୁ ଏଇଠି ଦେଖନ୍ତୁ, ସିଙ୍ଗଲ ନୋଜଲ ବଟଲ କ୍ୟାପିଂ ଅଛି। ତାପରେ ହେଉଛି ଏଇଟା ଆମ ଟାଟା ଗ୍ଲୁକୋ ବନାଇବା ପାଇଁ ସିଙ୍ଗଲ ଡାଏ ବି ଅଛି। ତା ସାଙ୍ଗରେ ଆପଣଙ୍କୁ ସବୁ ଟାଇପ୍ର ଫ୍ଲେଭର ବି ରହିଯିବ, ମ୍ୟାଙ୍ଗୋ, ଅରେଞ୍ଜ, ଗୁଆଭା, ଲିଚି, ପାଇନାପୁଲ, ଷ୍ଟ୍ରବେରୀ, ସବୁ ଟାଇପ୍ର ଇଏ ଫ୍ଲେଭର ରହିଯିବ। ତାର ସବୁ ଡିଜାଇନ୍ ଆଉ ଭେରାଇଟିର ପାଉଚ୍ ବି ଆପଣଙ୍କୁ ରହିଯିବ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଆପଣଙ୍କଠାରୁ କିଏ ଜଣେ ମେସିନ୍ ନେଉଛି ତ ସେ ବନାଇବା କେମିତି ଶିଖିବେ?
ଆଜ୍ଞା, ଆପଣ ଯେବେ ମେସିନ୍ ନେଉଛନ୍ତି, ତାର ଏଇଠି ଆପଣଙ୍କୁ ଘଣ୍ଟେ ଆଉ 2 ଘଣ୍ଟା ଭିତରେ ଟ୍ରେନିଂ ଦିଆଯାଉଛି। ତାପରେ ଆପଣ ଘରକୁ ଗଲା ପରେ ଭିଡ଼ିଓ କଲ୍ କରୁଛନ୍ତି, ତ ଆପଣଙ୍କୁ ମ୍ୟାଡ଼ାମ୍ ହଉ, ସାର୍ ହଉ, ଯିଏ ବି ହୁଅନ୍ତୁ, ଆପଣଙ୍କୁ ଭିଡ଼ିଓ କଲ୍ରେ ଗାଇଡ଼ ବି କରିଦେବେ କେମିତି କ'ଣ ଆପଣଙ୍କୁ ମାନେ ବନେଇବାର ପ୍ରୋସେସିଂ।
ବନେଇ ପାରିବେ। ଆଚ୍ଛା, ଇଏ ମେସିନ୍ ଉପରେ ୱାରେଣ୍ଟି କେତେ ବର୍ଷ କ'ଣ ଆସୁଛି?
ଆପଣ ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଏଇ ମେସିନ୍ ଉପରେ ଆପଣଙ୍କୁ 3 ମନ୍ଥ ଭଳିଆ ୱାରେଣ୍ଟି ରହିବ। ଇଏ ଆପଣଙ୍କୁ 6 ମନ୍ଥ ଭଳିଆ ୱାରେଣ୍ଟି ରହିବ।
ଆଚ୍ଛା, ଯଦି ଆକୁ ଜଣେ କିଏ ନେଇକି ବିଜନେସ୍ କରୁଛନ୍ତି, ତ ଯଦି କୌଣସି ମତେ ଖରାପ ହେଉଛି, ତାର ସର୍ଭିସଟା କେମିତି କ'ଣ?
ଆଜ୍ଞା, ନିଶ୍ଚିନ୍ତ। ସର୍ଭିସ୍ କଥା କହିବାକୁ ଗଲେ ଆପଣଙ୍କୁ ସାଇସିଦ୍ଧି ଏଣ୍ଟରପ୍ରାଇଜ୍ ସବୁବେଳେ ଆପଣଙ୍କୁ ହେଲ୍ପ କରିବ, କାହିଁକିନା ଯେହେତୁ ମେସିନ୍ ଆପଣ ଆମଠୁ ନେଇଛନ୍ତି, ସର୍ଭିସ୍ ବି ଆମେ ଦେବୁ। ଆପଣଙ୍କ ୱାରେଣ୍ଟି ପିରିୟଡ଼ରେ ଥାଉ ବା ନଥାଉ, ୱାରେଣ୍ଟି ପିରିୟଡ଼ରେ ଥିଲେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ରହିବ। ୱାରେଣ୍ଟି ପିରିୟଡ଼ ପରେ ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ କମ୍ପାନୀ ସେଇଟା ପେବୁଲ୍ କରିବ, କିନ୍ତୁ ଠିକ୍ କରିକିରି ଦେବ ସାମାନକୁ।
ଆଚ୍ଛା, ଇଏ ଜିନିଷ ଆମର ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ଯିଏ ବି ଦେଖିଥାଉ, ତ ସେ ଯଦି କମ୍ପାନୀକି ନ ଆସୁଛନ୍ତି, ତାକୁ ମାଲ ପଠାଇ ଦିଆହେଉଛି କି ନାହିଁ?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଆପଣ ଫାଷ୍ଟ ଏବେ ଆସୁଛନ୍ତି ମେସିନ୍ ନେବା ପାଇଁ, ତ ନେକ୍ସଟ ଟାଇମ୍ ବାର ବାର ତ ଆପଣ କାମ ଛାଡ଼ିକି ଆସିପାରିବେନି, ତ ଆମେ ବସ୍ ମାଧ୍ୟମରେ ଟ୍ରାନ୍ସପୋର୍ଟିଂ ଆପଣଙ୍କର ସାମାନ ବି କରୁଛୁ।
ଆଚ୍ଛା, ହଁ, ଏବେ ତ ଓଡ଼ିଶାର ପ୍ରାୟ ସବୁ ଜାଗାକୁ ବସ୍ ହିଁ ଗଲାଣି ମଧ୍ୟ।
ଆଜ୍ଞା,
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଇଏ ର ମେଟେରିଆଲ ବି ଆପଣଙ୍କ ଠାରୁ ନେବେ?
ନିଶ୍ଚିନ୍ତ ଭାବରେ। ଏଇ ଯେଉଁ ର ମେଟେରିଆଲ ରହୁଛି, ଆପଣ ମେସିନ୍ ନେଲା ପରେ ବି ଆପଣ ର ମେଟେରିଆଲ ନେଇପାରିବେ। ନହେଲେ ଆପଣ ବହୁତ ଲୋକ ଅଛନ୍ତି, ବାହାରୁ ମେସିନ୍ ବି ଅର୍ଡ଼ର କରିଛନ୍ତି, ମେସିନ୍ ଆଣିଛନ୍ତି, ର ମେଟେରିଆଲ ବି ଆପଣ ଆଭେଲେବୁଲ୍ ପାଇପାରୁନାହାନ୍ତି। ସାଇସିଦ୍ଧି ଏଣ୍ଟରପ୍ରାଇଜ୍ ଆପଣ ନେଇଥିବା ମେସିନ୍ ପାଇଁ ବି ଦେବେ ର ମେଟେରିଆଲ, ନ ନେଇଥିଲେ ବି ଆପଣଙ୍କୁ ର ମେଟେରିଆଲ ଯୋଗାଇ ଦେବ।
ତ ବହୁତ ସାରା କମ୍ପାନୀରେ କ'ଣ ହେଇଥାଏ, ସେମାନେ କହନ୍ତି ଯଦି ଆମଠାରୁ ମେସିନ୍ ନେଇନାହାନ୍ତି ତ ଆମେ ର ମେଟେରିଆଲ ଦେବୁ ନାହିଁ।
ଆଜ୍ଞା,
ତ ସେ କ୍ଷେତ୍ରରେ ମେସିନ୍ ଏଠୁ ନ ନେଇଥିଲେ ବି ର ମେଟେରିଆଲ ନେଇପାରିବେ।
ଆଜ୍ଞା ଆଜ୍ଞା,
ତା ଛଡ଼ା ବି ଯଦି ଆପଣ ମେସିନ୍ ବି ଏଠି ନେଉଛନ୍ତି, ଆପଣ ଭାବୁଥିବେ କ'ଣ ବାର ବାର ପାଇଁ ମୁଁ କ'ଣ ଯିବି କି ଭୁବନେଶ୍ୱର, ତ ଆପଣ ନିୟରେଷ୍ଟ ଯେଉଁଠି ବି ଥିବ ସେ ଜାଗାରେ ବି ସେମାନେ ର ମେଟେରିଆଲ ନେଇକି କାମ ଷ୍ଟାର୍ଟ କରିପାରିବେ।
ନା, ଆଜ୍ଞା
ଯେହେତୁ ଇଏ ଏକ ବିଜନେସ୍ ପ୍ରପୋଜାଲରେ, ତ ଯଦି ଜଣେ ଏ ବିଜନେସକୁ କିଏ ଷ୍ଟାର୍ଟ କରୁଛି, ତ ତାକୁ ଏଥିରେ କେତେ ଟଙ୍କା କ'ଣ ପ୍ରଫିଟ୍ ହେଇପାରିବ ଆଉ ଇଏ ବଟଲରେ କେତେ କ'ଣ?
ଆଜ୍ଞା। ଯଦି କେହି ହେଉଛି ଖାଲି ଏଇ ପାଉଚ୍ ବିଜନେସ୍ ଷ୍ଟାର୍ଟ କରୁଛି, ପର୍ଟିକୁଲାରଲି ପାଉଚ୍, ଆପଣ ପର୍ ପାଉଚ୍ରେ ଟଙ୍କେ 50 ଭଳିଆ ପ୍ରଫିଟ୍ ପାଇବେ। ଭାବନ୍ତୁ, ଆପଣ ଯଦି 1000 ପାଉଚ୍ ବାହାର କରୁଛନ୍ତି, ନିଜ ହାତରେ କାଲକୁଲେଟର, ନିଜେ କାଲକୁଲେସନ୍ କରନ୍ତୁ କେତେ ବାହାର କରିପାରିବେ। ତା ସାଙ୍ଗରେ ରହିଲା ଆପଣଙ୍କର ଇଏ ବଟଲ୍, ପର୍ ବଟଲ୍ ଆପଣ 2 ଟଙ୍କା 50 ଭଳିଆ ପ୍ରଫିଟ୍ ପାଇପାରିବେ।
ବଟଲ।
ଏଇଟା ବି ସେମିତି ଆପଣ 1000 ବି 2000 ଯେତେ ବି ବାହାର କରିବେ ଆପଣ ସେଠାରେ। ତା ସାଙ୍ଗରେ ଆପଣଙ୍କୁ ଆଉ ଗୋଟେ ମାର୍କେଟକୁ ନେଇ ଆସିଛି, ଏ ହେଉଛି ଆପଣଙ୍କର ଗ୍ଲୁକୋ ଲେମନ୍ ଆଉ ଗ୍ଲୁକୋ ଅରେଞ୍ଜର ରହିବ।
ଏଇଟା ଆପଣଙ୍କର ପୁରା ଗାଁ ଗାଁ ଗଳି ଗଳିରେ ଆପଣ ସବୁ ପିଲା ବି ପିଉଥିବେ।
ବିକ୍ରି ହେଉଛି।
ଦେଖିପାରୁଥିବେ, ଏଇଟା ସବୁ ପିଲା ବି ପିଉଥିବେ। ଏଇଟା ଆପଣ ଭାବନ୍ତୁ, ଯେଉଁଟା ଆପଣ ନିଜେ ଯାଇ ପିଉଛନ୍ତି, ବଡ଼ଠୁ ଛୋଟ ସମସ୍ତେ ପିଉଛନ୍ତି।
ସମସ୍ତେ ପିଉଛନ୍ତି।
ତ ଆପଣ ଏଇଟା ନିଜେ ବନେଇ ପାରିବେ। ପର୍ଟିକୁଲାରଲି ଗୋଟେ ଗୋଟେ ଗ୍ଲାସ୍ରେ ଆପଣ 2 ଟଙ୍କା 70 ଭଳିଆ ପ୍ରଫିଟ୍ ପାଇପାରିବେ। ତ ଆପଣ ଏବେ ଭାବନ୍ତୁ, ଏଇଟା ଆମ ପାଖରୁ ମେସିନ୍ ନିଅନ୍ତୁ, ମେଟେରିଆଲ୍ ନିଅନ୍ତୁ, ଯାହା ବି ଆପଣ କହିବେ ସବୁ ଜିନିଷ ଆପଣଙ୍କୁ ଆଭେଲେବୁଲ୍ କରିଦେଉଛି ସାଇସାଥି ଏଣ୍ଟରପ୍ରାଇଜେସ୍। ଯାହା ବି ନେଲେ ଆପଣଙ୍କୁ ମିଳିଯିବ।
ଆଚ୍ଛା ମ୍ୟାଡ଼ାମ୍, ତା ଛଡ଼ା ଆମେ ଆଉ ଏକ ଦେଖୁଥିଲୁ, ଇଏ ବଡ଼ ସାଇଜ୍ର ରହିଛି। ତ ଇଏ ବଡ଼ ସାଇଜ୍ର ମେସିନ୍ଟା କ'ଣଟା ଏଇଟା?
ଏଇଟା ଆପଣଙ୍କୁ ଗୋଟେ ରହିବ ଫୋର୍ ନୋଜଲ ବଟଲ କ୍ୟାପିଂ ରହିବ। ଏଇଟା ଫୋର୍ ନୋଜଲ ମାନେ ଆଟ୍ ଆ ଟାଇମ୍ ଚାରି ଜଣ ଲୋକ କାମ କରିପାରିବେ।
ଚାରି ଜଣ ବସି କାମ କରିପାରିବେ,
ଠିକ୍ ଅଛି, ଚାରି ଜଣ ଲୋକ କାମ କରିବେ। ତା ସାଙ୍ଗରେ ଆପଣ ବଟଲ ବି ବନେଇ ପାରିବେ, ଲିଚି ବି ବନେଇ ପାରିବେ, ଥ୍ରୀ ସିଲର ବି ଲାଗିଛି। ତ ଆଟ୍ ଆ ଟାଇମ୍ ଚାରି ଜଣ ଲୋକ କାମ କରିପାରିବେ ଏଇଟା।
ହଁ, ସବୁଠାରୁ ଆଉ ଏକ ବଡ଼ କଥା ଯେ ବି ଏ ବିଜନେସ୍ ଯେହେତୁ ଇଏ ଏକ ପିଇବା ଖାଇବା ଜିନିଷ, ତ ଏହାର ଲାଇସେନ୍ସଟା କେମିତି କ'ଣ?
ଆମର ଏଇ ଯେଉଁ ଫୁଡ୍ ଜିନିଷ ଉପରେ, ସବୁ ଜିନିଷ ଉପରେ ଲାଇସେନ୍ସ ତ ଇମ୍ପୋର୍ଟାଣ୍ଟ ଅଛି। ଲାଇସେନ୍ସ ଆପଣଙ୍କୁ କମ୍ପାନୀ ତରଫରୁ ଆମର ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଡାଇରେକ୍ଟ କଥାବାର୍ତ୍ତା କରିଦେଉଛୁ। ଆପଣ ତାଙ୍କ ସାଙ୍ଗରେ କଥା ହେଇକି ଆପଣଙ୍କ ଡିଟେଲ୍ସ ଦେବେ। ତ ଆପଣ ଚାହିଁଲେ ତାଙ୍କଠୁ ବି କରିପାରିବେ, ନହେଲେ ନିଜ ଏରିଆର ଜନସେବା କେନ୍ଦ୍ରରେ ବି ଲାଇସେନ୍ସ ବାହାର କରିପାରିବେ।
ଯେହେତୁ ଏକ ପିଇବା ଆଇଟମ୍, ନିଶ୍ଚିତ ଲାଇସେନ୍ସଟା ଜରୁରୀ। ଆଉ ଏଥିପାଇଁ ବେଶୀ ଖର୍ଚ୍ଚ ବି ନୁହେଁ।
ନାଇଁ।
ମାତ୍ର 2-3 ହଜାର ଭିତରେ ପ୍ରାୟ ହେଇଯାଉଥିବ। ତ ଆପଣ ଆଟଲିଷ୍ଟ ଥରେ କଣ୍ଟାକ୍ଟ କରନ୍ତୁ ଆଉ ଅଫିସ୍ ବି ଭିଜିଟ୍ କରନ୍ତୁ। ମ୍ୟାମ୍, ଆଉ ଗୋଟେ କଥା, ଆର ଯେଉଁ ଷ୍ଟିକର ବଗେରା କ'ଣ ରହିଛି ଆଉ ବ୍ରାଣ୍ଡ କ'ଣ, ଆମକୁ ଟିକେ ଦେଖାଇ ଦିଅନ୍ତୁ।
ହଁ, ଆମର କମ୍ପାନୀ ତ ହେଉଛି ପୁରା ହେଉଛି ଯେଉଁ ଷ୍ଟିକର ଅଛି ଆମ କମ୍ପାନୀ ନାଁରେ ଅଛି, ରିଫ୍ରେଶ ନାଁରେ। କାହିଁକିନା ଜଣେ ଲୋକ ଯେତେବେଳେ ଷ୍ଟାର୍ଟିଂ କରିବ ତ ସେ ନିଜ ନାଁରେ ବାହାର କରିବା ପାଇଁ ଟାଇମ୍ ଲାଗିବ।
ଲାଗିବ, ହଁ।
ତ ସେଥିପାଇଁ କମ୍ପାନୀ ନାଁରେ ଫାର୍ଷ୍ଟ ଷ୍ଟାର୍ଟ କରିପାରିବେ, ତାପରେ ନିଜେ ସେ ବି ବନେଇ ପାରିବେ, ନିଜେ ଲାଇସେନ୍ସ ନମ୍ବର ପକାଇ ପାରିବେ। ଆଉ ଆପଣଙ୍କ ଏ ଯେଉଁ ଫ୍ଲେଭର ଅଛି, ସବୁ FSSAI ଅଛି, ଫ୍ଲେଭର ଅଛି। ଆଉ ଆପଣମାନେ ଜାଣିଥିବେ ସବୁ ଫ୍ଲେଭର ଯେଉଁଟା ସେଟା ବ୍ରାଣ୍ଡ ବି, ଫ୍ଲେଭର ଗୋଟେ ବ୍ରାଣ୍ଡ, ତାର ବି FSSAI ଅଛି, ଆପଣ ନିଜେ ବି ଚେକ୍ କରିପାରିବେ।
ଦେଖିପାରୁଥିବେ ବହୁତ ସାରା ଫ୍ଲେଭର, ଯେମିତିକି ଲିଚି, ପାଇନାପଲ୍, ମ୍ୟାଙ୍ଗୋ, ଗୁଆଭା, ପ୍ଲସ୍ ଏ ସବୁ ପାଇନାପଲ୍ ବଗେରା, ଅରେଞ୍ଜ, ଲିଚି, ସାରା କିଛି ଆପଣ ମଧ୍ୟ ଏସବୁ ଷ୍ଟିକର ମିଳୁଛି, ଯେଉଁଟାକି ଏମିତି ବଟଲ ମଧ୍ୟ ଆପଣ ବନାଇ ପାରିବେ ଘରେ ରହିକି। ଖାସ କରିକି ବହୁତ ସାରା ମହିଳାମାନେ ମଧ୍ୟ, ଲେଡ଼ିସ୍ ମାନେ ମଧ୍ୟ ଘରେ ନିଜ କାମ କରିବା ସହିତ ଇଏ ବିଜନେସ୍କୁ ବି କରୁଛନ୍ତି। ତ ଯଦି ଆପଣ ବି କରିବା ପାଇଁ ଚାହୁଁଥିବେ, ଆଉ ଡେରି କାହିଁକି? ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରିବେ। ମ୍ୟାଡ଼ାମ୍, ଆଉ ଥରେ ଲୋକେସନ୍ କହିଦିଅନ୍ତୁ, ଯେବେ ଆସିବା ପାଇଁ ଚାହୁଁଥିବେ କେମିତି ଆସିବେ?
ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର, ନିୟର ବାଇ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ। ଏଇ ତଳେ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ପ୍ରପର ଆଡ୍ରେସ୍ ଲୋକେସନ
ଠିକ୍ ଅଛି, ଆପଣ କଣ୍ଟାକ୍ଟ କରନ୍ତୁ। ପୁଣି ଦେଖା ହବା ଆଉ ଏକ ଭିଡ଼ିଓରେ। ନମସ୍କାର।
ନମସ୍କାର।